ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଏହା ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହାର ପ୍ରଭାବରେ 25 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ତାରିଖରେ ଗଜପତି, ରାୟଗଡ଼ା ସମେତ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଫଳରେ ଏହି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସାଙ୍ଗକୁ ରାଜ୍ୟରେ ଘନ କୁହୁଡ଼ି ପଡ଼ିବ। ବୌଦ୍ଧ, ଖୋର୍ଦ୍ଧା, କଟକ, ଯାଜପୁର, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ ନୟାଗଡ଼ରେ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ଭିଜିବିଲିଟି 200 ମିଟରରୁ କମ୍ ରହିବ। ବର୍ଷା ପରେ ସାରା ରାଜ୍ୟରେ ତାପମାତ୍ରା କମିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିବ। ଅମିରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଧୀରେ ଧୀରେ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି ଏବଂ ବର୍ତ୍ତମାନ ଯେଭଳି ଭାବେ ଏ ତଥ୍ୟ ରହିଛି, ଆଗକୁ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ କ'ଣ ରହିଛି ଅଧିକ ତଥ୍ୟ ପାଣିପାଗ ବିଭାଗ ତରଫରୁ?
ପ୍ରଥମତଃ ପ୍ରିୟଙ୍କା, ସବୁଠୁ ବଡ କଥା ରହୁଛି, ଗୋଟେ ଆଶ୍ୱସ୍ତିକର କଥା ରହୁଛି ଯେ ଯାହା ୱେଲମାର୍କ ଲୋ ପ୍ରେସର ପରିଣତ ହେଇଥିଲା, ତାହା ଯଦିଓ ଘନ ସାମୁଦ୍ରିକ ଝଡ଼ ରୂପରେ ପରିଣତ ହବ, କିନ୍ତୁ ବଡ କଥା ରହୁଛି ତାହାର ପ୍ରଭାବ ସିଧାସଳଖ ଓଡିଶା ଉପରେ ରହିବ ନାହିଁ। ବର୍ତ୍ତମାନ ଯାହା ସବୁ ଯୋଉଟା କି ଆଶ୍ୱସ୍ତିକର କଥା ଆମେ କହିପାରିବା। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଦେଖିବା, ଏହାର ପ୍ରଭାବଟି ସିଧାସଳଖ ତାମିଲନାଡୁ, ଶ୍ରୀଲଙ୍କା ଉପକୂଳ ଉପରେ ରହିପାରେ। ଏବଂ ଯେହେତୁ ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 25 ତାରିଖ ବେଳକୁ, 26 ତାରିଖରୁ ଏହାର ପ୍ରଭାବ ଟିକେ ଖାସ କରି ଉପକୂଳ ଏବଂ ଦକ୍ଷିଣ ଓଡିଶାର କିଛି ଜିଲ୍ଲାରେ ପଡିପାରେ। କିନ୍ତୁ ଅନ୍ୟ ପକ୍ଷରେ ପ୍ରିୟଙ୍କା, ଆମେ ଦେଖିବା ଯୋଉ ଥଣ୍ଡା କଥା ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ କେବେ ଥଣ୍ଡାର ପରିମାଣଟି ବଢିବ, ଏଇ ବର୍ଷା ପରେ ଘନ କୁହୁଡି ଦେଖାଯିବ ଏବଂ ତା ସହିତ ଥଣ୍ଡାର ପରିମାଣ ବଢିବ। ଅର୍ଥାତ୍ ରାତିର ତାପମାତ୍ରା ଯାହା ରହିଛି ସ୍ୱାଭାବିକ ଠାରୁ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଅଧିକା ଟିକେ ରହୁଥିଲା, ତାହା ଡାଉନଫଲ ହବ। ପାଖାପାଖି ପ୍ରିୟଙ୍କା 3ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଡାଉନଫଲ କରିପାରେ। ଏଠୁ ଚିତ୍ର ସ୍ପଷ୍ଟ ହଉଛି, ଯେହେତୁ ତାପମାତ୍ରା କମିବ ତେଣୁ ଥଣ୍ଡାର ପରିମାଣ ବଢିବ। ଏହା ସାଙ୍ଗରେ ଆମେ ପ୍ରିୟଙ୍କା ଜାଣିଛେ, ଯେତେବେଳେ ବର୍ଷା ହେଇକି ଛାଡିଯାଏ ତ ଘନ କୁହୁଡି ପାଇଁ ପାଗଟି ଅନୁକୂଳ ରହିଥାଏ। ଯେମିତି ଆପଣ ଦେଖୁଥିଲେ କିଛି କିଛି ଜିଲ୍ଲାକୁ, ନବରଙ୍ଗପୁର ହଉ କିମ୍ବା ମାଲକାନଗିରି ହଉ, ଏସବୁ ଜିଲ୍ଲାମାନଙ୍କୁ ଯେମିତି ଆମେ ସତର୍କ ସୂଚନା ଜାରି କରୁଛୁ ଆଞ୍ଚଳିକ ପାଣିପାଗ ବିଭାଗ, ଘନ କୁହୁଡି ଦେଖାଯାଇପାରେ। ଘନ କୁହୁଡି ସମୟରେ ଭିଜିବିଲିଟି କଥା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଯେହେତୁ ଗାଡି ଚାଳକ ମାନଙ୍କ ପାଇଁ ଏ ସତର୍କ ସୂଚନା ଜାରି କରିଛି, 50 ମିଟର ଭିତରେ ରହିପାରେ ଭିଜିବିଲିଟି, ଆଉ କିଛି କିଛି ସ୍ଥାନରେ 200 ମିଟର ଭିତରେ ରହିପାରେ ଭିଜିବିଲିଟି।
ତେଣୁ ଆମକୁ ସତର୍କ ରହିବା ପାଇଁ ମଧ୍ୟ ପଡିବ। ଅମିୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।